ସହିତ ନୟନାର ବାହାଘର ହେଇଛି ବୋଲି ଯେମିତି କେହି ବି ନ ଜାଣନ୍ତୁ। ଏ କଥାକୁ ମୋତେ ସବୁଦିନ ପାଇଁ କବର ଦେଇଦେବା ପାଇଁ ପଡ଼ିବ। ଆଉ ସେ ମୂର୍ଖ ଝିଅ ନୟନା ଯାହା କହୁଛି ମୋତେ, ତା କଥା ମାନିକି ଏସବୁ ଜିନିଷ କରିବାକୁ ପଡ଼ିବ। କ'ଣ କରିବି, ଯେତେ କଷ୍ଟ ହେଲେ ବି ମୋତେ ମୋ ଛାତିରେ ପଥର ରଖିକି ସେ ରାଧିକା ସହିତ ଚକାର ବାହାଘରଟା କରିବା ପାଇଁ ପଡ଼ିବ। ତା ନହେଲେ ମୋ ପାଖରେ ବି କ'ଣ ସେଇଟା କହନ୍ତି, କିଛି ଅପସନ୍ ବି ନାହିଁ। ଅନିଚ୍ଛା ସତ୍ତ୍ୱେ ମୋତେ ଏସବୁ ଜିନିଷ କରିବାକୁ ପଡ଼ିବ, କାହିଁକି ନା ସାତ୍ୱିକ ରାଧିକାକୁ ଯେମିତି ବି ହେଲେ ଭୁଲିବା ଦରକାର। ସେ ଯଦି ରାଧିକାକୁ ନ ଭୁଲେ, ତାହେଲେ ନୟନା ସହିତ ସେ ଯାଇପାରିବନି। ଆଉ ଚକା ସହିତ ଥରେ ରାଧିକାର ବାହାଘର ହେଇଗଲେ ସାତ୍ୱିକକୁ ମୁଁ ସାଙ୍ଗେ ସାଙ୍ଗେ ଆମେରିକା ପଠେଇଦେବି। ହଁ, ଠିକ। ଚକାର ଖାଲି ଥରେ ରାଧିକା ସହିତ ବାହାଘର ହେଇଯାଉ। ରାଧିକାଠୁ ତ ମୋର କିଛି ପାଇବାର ନାହିଁ, ତା ଦେଇ ମୋର କିଛି ମତଲବ ବି ନାହିଁ। ବହୁତ ସେଇଟା କ'ଣ କହନ୍ତି, ଇଗ୍ନୋର କରିଛି ମୋତେ। ସମୟ ସୁବିଧା ଦେଖିକି ତାକୁ ମୁଁ ବଢ଼ିଆ ସେ ରାସ୍ତାରେ ହଟେଇ ଦେବି। ତାପରେ ତ ଅଖା ଥିବ, ଗୁଣ ଗାଉଥିବ, ହରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ସାତ୍ୱିକଙ୍କ ପାଇଁ ମୋର ରାଜ ରାଜେନ୍ଦ୍ର ବଳିୟାର ସିଂ ଆଉ ନୟନତାରା ସାଙ୍ଗରେ କଥା ହେବାକୁ ପଡ଼ିବ। ଆଉ ଯଦି ଦରକାର ବି ପଡ଼ିବ ନା, ତାହେଲେ ମୁଁ ସେମାନଙ୍କ ଆଗରେ କାକୁତି ମିନତି ହେବା ପାଇଁ ବି ପ୍ରସ୍ତୁତ ଅଛି।
ମ୍ୟାଡାମ ଜି, ଦଉନା ଦଉନା, ତମ ହାତ ଆମ ହାତକୁ ଦିଅ। ଆମେ ତୁମକୁ ଉପରକୁ ନେଇଯିବ। ଦଉନା, ଦିଅ।
ଏ!
କହିଦଉଛି, ମୋର ତମ ସାହାଯ୍ୟ ଆଦୌ ବି ଦରକାର ନାହିଁ।
କ'ଣ କହିଲ ମ୍ୟାଡାମ ଜି? ତୁମକୁ ଆମ ସାହାଯ୍ୟ ଦରକାର ନା? ତାହେଲେ କାହା ସାହାଯ୍ୟ ଦରକାର? ଏଠି ଏମିତି କିଏ ଅଛ କି ଆମ ଛଡ଼ା ଯେ ତମକୁ ସାହାଯ୍ୟ କରିବ? ଏବେ ବି ସିଏ ମାନେ ତମର ସିଏ ବି ଏଠି ନାହ ନା, ତୁମକୁ ତ ଆମ ସାହାଯ୍ୟ ନେବାକୁ ହିଁ ପଡ଼ିବ। ଯେମିତି ଆମେ ସବୁବେଳେ ତମକୁ ସାହାଯ୍ୟ କରି ଆସିଛ, ନେବାକୁ ପଡ଼ିବ ଆମ ସାହାଯ୍ୟ।
ଦେଖ, ତମେ ମୋଠୁ ଦୂରରେ ରୁହ କହିଦଉଛି। ତମେ ମତେ ଛୁଇଁବାକୁ ଚେଷ୍ଟା ବି କରିବନି। ଆଉ ତମେ ଏଇ କଥା ବି କେବେ ବି ଭାବିବନି ଯେ ସାତ୍ୱିକ ଏଠି ନାହାନ୍ତି ବୋଲି ମୁଁ ଦୁର୍ବଳ ହେଇଯାଇଛି, ଏକଦମ ଏକୁଟିଆ ହେଇଯାଇଛି ମୁଁ।
ହଠାତ୍ ଏମିତି କ'ଣ ହେଲା ଯେ ଆମେ ତୁମକୁ ମାରିବାକୁ ଗୋଡ଼େଇଲ? ହ୍ୟାଲୋ ମ୍ୟାଡାମ ଜି, ଯେତେବେଳେ କେହି ନଥିଲେ ନା, ସେତେବେଳେ ଆମେ ପରା ତୁମକୁ ସାହାରା ଦେଇଥିଲା। ଯେତେବେଳେ ସେ ସିଂହ ନଥିଲା, ତମର ସିଏ ସିଂହ ଯେତେବେଳେ ନଥିଲା, ତେମେ ତ ସବୁ କଥାରେ ଜଗା ଜଗା କୋଉଠି ଅଛ, ଜଗା କୁଆଡ଼େ ଗଲ, ଏମିତି ହଉନଥିଲା ତେମେ? ହଉଥିଲା ନା ନାଇଁ? ସତ କହୁନ, ସତ କହୁନ, ହଉଥିଲା ତ। ଆମେ ବି ଦେଖିବ ଆଉ ଯେ ତମେ କଣ୍ଟା କରିବ, କଣ୍ଟା କରିବ ତମେ, ଦେଖିବ ଆମେ। ଆଚ୍ଛା ଉଠିଲା, ଉଠ, ଆମେ ତମକୁ ତମ ରୁମକୁ ନେଇଯିବ। ଉଠ ଉଠ ନା।
ଜଗା, ଜଗା, ହାତ ଛାଡ଼ ଜଗା।
ଆରେ ଆସ, ଆମେ ଛାଡ଼ିଦବ ମ୍ୟାଡାମ ଜି, ଆସ।
ଜଗା, ଜଗା। ରାଧିକା! ଜଗା, ହେ ଭଗବାନ, ଜଗା, କଣ ହେଲା ପୁଅ? ଉଠ, ଉଠ। କଣ ହେଲା? ରକ୍ତ! ହେ ଭଗବାନ, ତୋ ମୁଣ୍ଡ କେମିତି ଫାଟିଲା? ତୋ ମୁଣ୍ଡ ଫାଟି ଯାଇଛି ଧନ। ଉଠ, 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 ଦେଖିକି ଧୀରେ ଚାଲ, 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 ସେଠି ବସିବୁ, ଚାଲ ଦେଖି। ତୁ ମୋ ପୁଅକୁ ଆଉ କେତେ କଷ୍ଟ ଦବୁ ରାଧିକା? କେତେ କଷ୍ଟ ଦବୁ ତାକୁ? ଦେଖେ, ଭଲ କି ଟିକେ ଦେଖେ ତାର କଣ ଅବସ୍ଥା କରିଛୁ। ବିଚରାକୁ ଲହୁ ଲୁହାଣ କରି ପକେଇଛି, ତା ରକ୍ତକୁ ଝୁଣି ପକେଇଛୁ। କଣ କରିଛି ମୋ ପୁଅ? ଖାସ୍ ତୋରି ପାଇଁ ରାଧିକା। ଗୋଟାଏ ପୁଅ ତ ମୋର ହାଜତରେ ଅଛି, ଆଉ ଗୋଟେ ପୁଅ ବିଚରା ଜଖମ ହେଇକି ବସିଛି। ଆଉ କେତେ ଦିନ ରାଧିକା ମୋ ପୁଅମାନଙ୍କୁ ତୁ ଏମିତି କଷ୍ଟ ଦଉଥିବୁ? କଣ ପାଇଁ? ତାହେଲେ ଆପଣଙ୍କୁ ବୁଝେଇ ଦିଅନ୍ତୁ ଯେ ଇଏ ମୋଠୁ ଦୂରରେ ରହିବେ। ଆଉ ଥରେ ଯଦି ମୋ ସାଙ୍ଗରେ ଅଭଦ୍ରାମି କରିବା ପାଇଁ ଚେଷ୍ଟା କରିବେ ନା, ତାହେଲେ ମୁଁ ଆଙ୍କର ଏମିତି ଅବସ୍ଥା କରିବି ଯେ ଏବେ ତୁ ବି ଆମକୁ ଧମକ ଦଉଛୁ? ହଁ, ଆରେ ଏ ଘରେ ନୟନ ତାରାର ଉତ୍ପାତ କଣ କମ ହେଇଗଲା ଯେ ଏବେ ତୁ ବି ତୋର ଉତ୍ପାତ ଆରମ୍ଭ କରିଦେଲୁଣି ରାଧିକା? ହେ ଭଗବାନ, ମୋର ହିଁ ପୋଡ଼ା କପାଳ, ମୋର ହିଁ ଭାଗ୍ୟ ଖରାପ ଯେ ମତେ ଏଇଭଳିଆ ବୋହୂମାନେ ମିଳିଛନ୍ତି। ଛି! ଆପଣଙ୍କର ମତେ ଯେତେ ଗାଳି ଦେବା କଥା ଆପଣ ମତେ ପରେ ଦେଇଦେବେ ମା, କିନ୍ତୁ ମୁଁ ଏବେ ଆପଣଙ୍କର ଏସବୁ କଥା ଶୁଣିପାରିବିନି। ମୁଁ ଏବେ ସାତ୍ୱିକଙ୍କ ଚିନ୍ତାରେ ଅଛି। ସାତ୍ୱିକଙ୍କୁ ହାଜତରୁ ବାହାର କରିବା ପାଇଁ ଆପଣ କ'ଣ ଭାବିଛନ୍ତି?
ରାଧିକା, ତୁ ଭୁଲି ଯାନା ଯେ ସାତ୍ୱିକ ଆମ ପୁଅ, ଆଉ ଯେମିତି ବି ହେଲେ ତାକୁ ମୋ ହାଜତରୁ ମୁକୁଳେଇକି ଆଣିବି। ହେଲେ ମତେ ଆଉ ଗୋଟେ କଥା କହ, ତୁ କୋଉ ଅଧିକାରରେ ସାତ୍ୱିକ ତୋ ସ୍ୱାମୀ ବୋଲି କହୁଛୁ? କି ସମ୍ପର୍କ ଅଛି ତୋର ଆଉ ତାର? କେବେଠାରୁ ପୁରା ତୋର ତାର ଯୋଉ କଣ କହନ୍ତି ମ ଡିଭୋର୍ସ ହେଇଯାଇଛି? ହେଁ, ଏବେ ଯେ ତୋ ଜୀବନର ଜଣେ ବୋଲି କେହି ଅଛି, ସେ ହଉଛି କେବଳ ଏଇ ଜଗା, ଆଉ କେହି ନୁହେଁ।
ଆଲୋ ହେଇଲୋ, ନଙ୍କାରେ ହରି ଶବଦ। ଆମର ଏ ଡେଙ୍ଗା ବୋପା କ'ଣ ମତେ ଆଜି ସପୋର୍ଟିଂ କଲାଣି?
ମୁଁ ସାତ୍ୱିକଙ୍କୁ ଭଲ ପାଏ। ମୁଁ ମରିଯିବି ପଛେ, ହେଲେ ଏଇ ଲୋକକୁ କେବେ ବି ଆପଣଙ୍କର କରିପାରିବିନି। ଆପଣଙ୍କୁ ତ ଲାଜ ଲାଗିବା କଥା ଯେ ଆପଣ ଏମିତି ଭାବି ବି ପାରୁଛନ୍ତି। ସାତ୍ୱିକ ଏବେ ହାଜତରେ ଅଛନ୍ତି, ଆଉ ମତେ ଲାଗିଲା ଯେ ଆପଣମାନେ ସମସ୍ତେ ତାଙ୍କ ପାଇଁ ଚିନ୍ତା କରୁଛନ୍ତି, ଚିନ୍ତାରେ ଅଛନ୍ତି ସମସ୍ତେ।
ଚିନ୍ତା ଅଛି ରାଧିକା, କେବଳ ଚିନ୍ତା ଅଛି ବୋଲି ହିଁ ତୋ ସହିତ କଥା ହଉଛି। ଦି ଭାଇ ଯାକ ଝଗଡ଼ା ଲାଗୁଛନ୍ତି କେବଳ ତୋରି ପାଇଁ, ଆଉ ଖାସ୍ ତୋରି ପାଇଁ ସାତ୍ୱିକ ନୟନତାରା ସହିତ ସମ୍ପର୍କ କାଟିକି ତୋ ସହିତ ଆଉ ଥରେ ବାହା ହେବା ପାଇଁ ଚାହୁଁଛି। ଏବେ ନୟନା ସାତ୍ୱିକ ଉପରେ ଅଭିଯୋଗ ଲଗେଇଲା, ପୋଲିସ ତାକୁ ଉଠେଇକି ନେଇଗଲେ। ଏସବୁ କେବଳ ହେଇଛି ତୋରି ପାଇଁ। ଆଉ ତୁ ଯଦି ଚାହୁଁଛୁ ସାତ୍ୱିକ ବାହାରକୁ ଆସୁ, ତାହେଲେ ତୁ ସାତ୍ୱିକର ପିଛା ଛାଡ଼। ଏବେ ସେ ନୟନତାରାର ସ୍ୱାମୀ, ଆଉ ତୋ ସହିତ ତାର କୌଣସି ବି ସମ୍ପର୍କ ନାହିଁ। ଦେଖ ଗୋଟେ ପିଲାକୁ ତୋତେ କେତେ ସେ ଭଲ ପାଉଛି, ଆପଣେଇବା ପାଇଁ ଚାହୁଁ ତୋତେ, ତୁ ତା ହାତ ଧର। ଶୁଣ ରାଧିକା, ତୁ ଯଦି ଚାହୁଁଛୁ ଏଇଠି ରହିବୁ, ଏଇ ମହଲରେ ବଳିୟାର ସିଂ ଖାନଦାନର ବୋହୂ ହେଇକି ରହିବୁ, ତାହେଲେ ତୁ ଜଗା ସହିତ ବାହା ହେଇଯା।
ଆଉ ତୁ ଯଦି ଏମିତି ନ କରିବୁ ରାଧିକା, ତାହେଲେ ସାତ୍ୱିକ କେବେ ବି ହାଜତରୁ ମୁକୁଳିକି ଘରକୁ ଫେରି ପାରିବେନି। ଏବେ ତ ମୁଁ ଖାଲି ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି, ଆଉ ତୁ ଭାବିନେ ରାଧିକା, ଯଦି ମୁଁ ସତରେ ମୋ ଜୀବନ ହାରିଦେବି, ତାହେଲେ ସାତ୍ୱିକ ସାରା ଜୀବନ ପାଇଁ ଜେଲରୁ ବାହାରି ପାରିବେ।
ହ୍ୟାଲୋ।
ପୋଡୁଛି ନା ବାପା? ସେ ନିଆଁ ଲାଗି ରାଧିକା ମୋ ପୁଅର କି ଅବସ୍ଥା କରିଛି ଦେଖିଲ। ମୋ ପୁଅର ରକ୍ତ ପୁରା ଝୁଣି ପକେଇଛି। ମୋ ପୁଅ କେମିତି ଶୂନ୍ୟଟାରେ ଦଣ୍ଡ ପାଉଛି ଦେଖିଲ। ହେ ଭଗବାନ!
ହ୍ୟାଲୋ।
ଭାରି ଜୋରେ ଦରଜ ହଉଛି ନା ବାପା?
ହଁ ମା, ମାନୁଛ ଯେ ଦରଜ ହଉଛ, ହେଲେ ଏ ଦରଜ ନା ସେଇ ଦରଜ ନୁହେଁ, ଏଇଟା ହଉଛ ଭାରି ମିଠା ଦରଜ। ମିଠା କହିଲେ ଟିକେ କମ ହେଇଯାଉନ କି? ମିଠା ନୁହେଁ, ମଧୁର ଦରଜ। ଏଇ ଯୋଉ ମଧୁର ଦରଜ କି ଆଉ ଦେଇଛ କି? ଏଇ ତ ଆମ ରାଧିକେ ମ୍ୟାଡାମ ଜି, ମ୍ୟାଡାମ ଦି ଦେଇଛ। ଆଉ ଜାଣିଛ ନା ମା, ଆଜି ଆମ ଇଚ୍ଛାକୁ ମାନିକି ନା ଆମର ଯୋଉ ଡେଙ୍ଗା ବାପା ମନ କିଣି ନେଇଛ ରାଣ, ଚଣ୍ଡୀ ରାଣ, ତେତେ ନାଇଁ ମାନେ ଚଣ୍ଡୀ ରାଣ, ରାଣ ଖାଉଛ।
ଜଗା, ମୁଁ ତତେ କିଛି କଥା କହିବି। ତୁ ଏବେ ପରିବାରର ଗୋଟେ ଅଂଶ ହେଇଗଲୁଣି, ଆଉ ଗୋଟେ ମା ହିସାବରେ ମୁଁ ତତେ କିଛି କହିବାକୁ ଚାହୁଁଛି।
କହୁନା ମଦର ଇଣ୍ଡିଆ, କହୁନା, କୁହା, ଯାହା କହିବ ସେୟା କୁହ।
ଯୋଉ ଝିଅକୁ ତୁ ତୋ ଜୀବନକୁ ଆଣିବାକୁ ଚାହୁଁଛୁ, ଯୋଉ ଝିଅକୁ ତୁ ବାହା ହେବାକୁ ଚାହୁଁଛୁ ବାପାରେ, ସେ ଆଉ କେହି ନୁହେଁ, ସେ ହେଉଛି ତୋ ଭାଇର ସ୍ତ୍ରୀ। ସେମାନଙ୍କର ଡିଭୋର୍ସ ହେଇଥାଇପାରେ, ହେଲେ ଏବେ ବି ସେମାନଙ୍କର ଭଲ ପାଇବା ଅଛି, ଯୋଉ ଭଲ ପାଇବା ମୁଁ ସ୍ପଷ୍ଟ ଦେଖିପାରୁଛି ପୁଅ। ସେମାନଙ୍କ ଡିଭୋର୍ସ ପଛରେ ଯାହା ବି କାରଣ ଥାଉ, ସେ କଥା ତ ଅଲଗା। ସେଟା ଅଲଗା କଥା ଯେ ସାତ୍ୱିକ ନୟନାକୁ ବାହା ହେଇଯାଇଛି। ହେଲେ ଧନ, ସାତ୍ୱିକର ସ୍ମରଣ ଶକ୍ତି ଗଲା ପରେ ବି ସେ ରାଧିକାକୁ କେତେ ଭଲ ପାଉଛି, ତୁ ଏଇଠୁ ବୁଝିପାରୁଥିବୁ ଯେ ସାତ୍ୱିକ ଆଉ ରାଧିକାର ଭଲ ପାଇବା କେତେ ଗଭୀର।
ଆଲୋ ହେଇ, ଇଏ ମଦର ଇଣ୍ଡିଆ ତ ଆମକୁ ପ୍ରବଚନ ଦବା ଆରମ୍ଭ କଲେଣି, ଜ୍ଞାନ ବାଣ୍ଟିଲେଣି।
ଏମିତିରେ ବି ସାତ୍ୱିକ ନୟନା ସାଙ୍ଗରେ ଆଦୌ ଖୁସି ନାହିଁ, ସେଇଥିପାଇଁ ସାତ୍ୱିକ ରାଧିକାକୁ ପୁଣି ଥରେ ଆପଣେଇବା ପାଇଁ ଚାହୁଁଛି। ସାତ୍ୱିକ ଆଉ ରାଧିକା ଦି ଜଣ ଦି ଜଣଙ୍କୁ ଆପଣେଇବା ପାଇଁ ଚାହୁଁଛନ୍ତି, ହେଲେ ଜଗା, ତୋ ଜିଦ୍ ସେମାନଙ୍କ ମଝିକୁ ଆସୁଛି। ମୁଁ କ'ଣ କହୁଛି ବୁଝିପାରୁଛୁ ନା? ହଁ, ସେ ଦି ଜଣଙ୍କ ମଝିରେ ସେ ନୟନା ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ। ଆଉ ଏବେ ତୋ ଜିଦ୍ ସେମାନଙ୍କ ମଧ୍ୟରେ ବହୁତ ବଡ଼ ପ୍ରତିବନ୍ଧକ ସୃଷ୍ଟି କରୁଛି ପୁଅ। ବାପାରେ, ସାତ୍ୱିକ ମାନେ ତୋ ଭାଇର ସ୍ତ୍ରୀ ଉପରେ ଏମିତି ଦୁର୍ବଳତା ରଖିବା, ତାକୁ ବାହା ହେବା, ଏ ଘରକୁ ଆଣିବା, ଏସବୁ ଆଦୌ ଠିକ୍ କଥା ନୁହେଁ। ଏମିତି କଲେ ତମ ଦି ଜଣଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେବ, କଳି ଝଗଡ଼ା ସୃଷ୍ଟି ହେବ, ଯୋଉଟାକି କେବେ ବି ଅନ୍ତ ଘଟିବନି। ଆଉ ଏମିତି ହଉ ବୋଲି ମୁଁ କେବେ ବି ଚାହିଁବିନି ବାପା। ମୁଁ କେବଳ ଏତିକି ଚାହୁଁଛି, ଏ ଘରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଗୋଟେ ଛାତ ତଳେ ଏକ ମନ ଏକ ପ୍ରାଣ ହେଇ ଖୁସିରେ ରୁହନ୍ତୁ, ଏତିକି ହିଁ ଚାହୁଁଛି। ବାପାରେ ଜଗା, ମୁଁ ତତେ ସେଇଥିପାଇଁ ବୁଝେଇକି କହୁଛି ଧନ, ତୁ ତ ଜିଦ୍ ଛାଡ଼ିଦେ, ରାଧିକାକୁ ଭୁଲିଯା। ମୋ ଧନଟା ପରା। ହଁ ଜଗା, ମୁଁ ତୋ ପାଇଁ ବହୁତ ସୁନ୍ଦର ଝିଅ ଆଉ ବହୁତ ଭଲ ଝିଅ ଖୋଜିଦେବି।
ଓ ମଦର ଇଣ୍ଡିଆ, ବୁଝିଗଲ ନା ଆମେ? ଭଲ ଭାବରେ ବୁଝିଗଲ। ଆମେ ଇୟା ବୁଝିଲ ଯେ ଆମ ଦୁଃଖ ବିଷୟରେ ନା ମଣି କେହି ବି ବୁଝିପାରିବ ନାହିଁ। ଆମେ ପିଲାଦିନୁ ଏଠି ନଥିଲ ନା, ହେଲେ ସିଂହ ପିଲାଦିନୁ ଏଇଠି ହିଁ ଥିଲା। ସେଇଥିନାଗି ତ ତେମେ ତା ଦୁଃଖ ବିଷୟରେ ବୁଝିପାରିବ, ହେଲେ ଆମ ଦୁଃଖ ବିଷୟରେ ନୁହଁ। ଏ ଯୋଉ ମା ବୋପା ଏସବୁ ନାଁକୁ ମାତ୍ର ନା ଆଉ ଦେଖିବା ପାଇଁ। ହେଲେ ତେମେ ତ ତେମର ଯୋଉ ମା ଭେଦଭାବ ଦେଖେଇଦେଲ ତେମେ।